ରାସ୍ତାରେ କୁଢ଼ କୁଢ଼ ବାଲି, ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି ବାଇକ୍ ଆରୋହୀ। ପିପିଲି ଦୁର୍ଘଟଣା ପରେ ବି ଚେତିଲାନି ସିଏମ୍ସି। ମନେ ପକାନ୍ତୁ ପିପିଲିର ସେଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଉପରେ। ରାସ୍ତାରେ ଗଦା ହୋଇଥିବା ବାଲିରେ ଚକ ସ୍ଲିପ୍ କରିବାରୁ ବସ୍ ଚାପାରେ ଚାଲିଗଲା ଦୁଇଟି ଜୀବନ। ଏହି ଘଟଣା ମନରୁ ଯାଇନଥିବା ବେଳେ କଟକ ସହରର ରାସ୍ତା ଯାତ୍ରୀଙ୍କୁ ଡରାଉଛି। ନଜର ପକାନ୍ତୁ କଟକ ସହରର ଏହି ଦୃଶ୍ୟ ଉପରେ, କେମିତି ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ବାଲି। ଏହି ବାଲି ଉପରେ ବାଇକ୍ ଚାଳକ ଯାଉଛନ୍ତି, ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ନିୟମିତ ବ୍ୟବଧାନରେ ରାସ୍ତାରୁ ବାଲି ସଫା କରାଯାଉ ନାହିଁ। ଅନ୍ୟପଟେ ବାଲି ସଫା ପାଇଁ ସିଏମ୍ସି କିଣିଥିବା 50 ଲକ୍ଷର ସୁଇପ୍ ମେସିନ୍ ଏବେ କଲ୍ୟାଣ ମଣ୍ଡପ ପାଖରେ ଖତ ଖାଉଛି।
ନିଶ୍ଚିତ ସଫା ହେବା ଦରକାର। ନିହାତି ଆପଣ 15 ଦିନ କି 10 7-8 ଦିନ ଭିତରେ ନିହାତି ଟିକେ ସଫା ହେବା ଦରକାର। ଏଥିପାଇଁ ଆମର ମ୍ୟୁନିସିପାଲିଟି ଦାୟିତ୍ୱ ନେଇ ଏଇଟା କରିବା ଦରକାର, କାହିଁକିନା ଏହାଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି ହେରିକା। କାହିଁକିନା ଗାଡ଼ି ମଟର ଯିବା ଆସିବା, ଧନ୍ୟବାଦ, ବାଲି ଗୋଟେ ଜାଗାରେ ଗଦା ହେଲା ପରେ ଗୋଟେ ଫୋର୍ ହ୍ୱିଲର ଯଦି ପଶିଯାଉଛି, ଆଉ ଗୋଟେ ଦୁଇ ଚକିଆ ଯିବା ବି କଷ୍ଟ ହେଇଯାଉଛି। ଆଉ ଯଦି ହାଇ ସ୍ପିଡ଼ରେ କୌଣସି ଗୋଟେ ଗାଡ଼ି ଆସୁଛି, ହଠାତ୍ ଯଦି ବାଲି ଦେଖିପାରୁନି, ହଠାତ୍ ପଶିଗଲା, ସେଠି ଆକ୍ସିଡେଣ୍ଟରେ ବି ସମ୍ମୁଖୀନ ହେଉଛନ୍ତି।
50 ଲକ୍ଷ କି 80 ଲକ୍ଷ, that is different issue. ତାର କଷ୍ଟ ଯାହା ସେଇଟା ତ ଅଛି, କିନ୍ତୁ ଯଦି ଟାଇମଲି ମେଣ୍ଟେନାନ୍ସ ହେଉନି, କାହିଁକି ହେଉନି ସେଟା ଇନକ୍ୱାରି ହେବା କଥା। କିଏ ଦାୟିତ୍ୱରେ ଅଛି, ସେ କାହିଁ ତୁଲଉନି, ସେଟା ଇମ୍ପୋର୍ଟାଣ୍ଟ। ସେଟା ଆପଣ କହିପାରିବେ କି ଆମେ ବି କହିପାରିବୁ, ତାର ଆମେ ରିପୋର୍ଟ ମାଗିପାରିବୁ। ସେଟା ବହୁତ ମେଜର ଇସ୍ୟୁ।
କଟକ ସହରରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ସାଂଘାତିକ ସ୍ତରକୁ ଆସିବାରେ ଲାଗିଛି। ଗାଡ଼ି ମୋଟର ଯାଆସ ସହ ନିର୍ମାଣ କାମ, ରାସ୍ତାରେ ଜମି ରହିଥିବା ମାଟି ବାଲି କାରଣରୁ ସହରରେ ପ୍ରଦୂଷଣ ନିୟନ୍ତ୍ରଣ ସ୍ଥିତିକୁ ଆସୁନାହିଁ। ରାସ୍ତା କଡ଼ରୁ କେମିତି ବାଲି ସଫା କରାଯିବ ସେ ପ୍ରସଙ୍ଗ କାଉନସିଲ ବୈଠକରେ ଉଠାଯିବ ବୋଲି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ କହିଛନ୍ତି।
ରିସେଣ୍ଟଲି ଯେଉଁ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଯେଉଁ ଇନସିଡେଣ୍ଟ ହେଲା, ସେ ବାଲି ଇଏ ଯୋଗୁଁ ହେଲା, ତାପରେ ବି ସିଏମ୍ସି ଆଜି ପର୍ଯ୍ୟନ୍ତ ତତ୍ପର ହେଇନି ଏବଂ ସେ ମେସିନ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟରେ ଲଗାଯାଉ ନାହିଁ, ସେଇଟା କନସର୍ନ ବିଭାଗୀୟ ଅଧିକାରୀ, ଯେହେତୁ ସେଇଟା ମେକାନିକାଲ ସେକ୍ସନର ଅଣ୍ଡରରେ, ତେଣୁ ସେଇଟା ମେକାନିକାଲ ସେକ୍ସନ କାହିଁ ଇନ୍ଆକ୍ଟିଭ୍ ହେଇଛି, କ'ଣ ପାଇଁ ତାକୁ ଲଗାଉନି, ବୋଧେ ଭାବୁଛି ବୋଧେ ଯେହେତୁ ମେୟର ନାହାନ୍ତି କି କମିଶନର ନାହାନ୍ତି।
ତେବେ କେଉଁଦିନ ସିଏମ୍ସି ରାସ୍ତା କଡ଼ରୁ ବାଲି ସଫା କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।